ଏ ବଜେଟ୍ ଓଡ଼ିଶା ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ବିଶେଷ କରି ପ୍ରଶାସନିକ ଖର୍ଚ୍ଚ କମ୍ କରାଯାଇ ଉନ୍ନୟନମୂଳକ ଖର୍ଚ୍ଚ ଉପରେ ଗୁରୁତ୍ୱ ଦିଆଯାଇଛି। 1,50,000 କୋଟି ଟଙ୍କାର ଯେଉଁ ବଜେଟ୍ ଅଟକଳ, ସେଥିରୁ 65,000, ପ୍ରାୟ 65,000 କୋଟି ଟଙ୍କା ହେଉଛି ପ୍ରଶାସନିକ ବ୍ୟୟ, ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ। କିନ୍ତୁ 75,000ରୁ ଅଧିକ ହେଉଛି ଯେଉଁଠି ଉନ୍ନୟନମୂଳକ କାମ ହେବ। ଏବଂ କୃଷି କ୍ଷେତ୍ର, କୃଷି ଆନୁଷଙ୍ଗିକ କ୍ଷେତ୍ର, ଜଳସେଚନ ଗୁରୁତ୍ୱ ଦିଆଯାଇ 19,000 କୋଟି ଟଙ୍କାରୁ ଅଧିକ ଦିଆଯାଇଛି। ଏବଂ ଐତିହ୍ୟ ସହର ଯେଉଁଗୁଡ଼ିକ, ଐତିହ୍ୟ ନଗରୀ ପୁରୀ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଅଞ୍ଚଳ ଏବଂ ପର୍ଯ୍ୟଟନ ବିକାଶ ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁଠି ରାଜ୍ୟର ଅର୍ଥନୈତିକ ଅବସ୍ଥାରେ ଇଏ ପରିବର୍ତ୍ତନ ଆଣିବାରେ ସହାୟକ।